ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ସାଙ୍ଗମାନେ। ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବେ ସକାଳ 5:30 ହେଇଛି, ଦେଖିପାରୁଥିବେ। ପୁରା ସକାଳ 5:30ରୁ ଆମେ ଉଠି ହେଇଛି ଡ୍ୟୁଟି ଯିବା ପାଇଁ। ସକାଳୁ ଉଠିକି କିଛି ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଆକ୍ଟିଭିଟି କରିବି, ଆପଣମାନଙ୍କୁ ନିହାତି ସେଟା ଡିସ୍କ୍ରାଇବ୍ କରିବି। ଆଉ ସେଇ ଜିନିଷ କରିବା ଦ୍ୱାରା ଆପଣଙ୍କର ବହୁତ ଫାଇଦା ହେବ। ମାନେ ସେଇ ଜିନିଷ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବି। ଆପଣମାନେ ହୁଏତ ଭାଇ ଭଉଣୀମାନେ ସବୁ ଜାଣିଥିବେ, କିନ୍ତୁ ମୁଁ ରିମେମ୍ବର ପର୍ପଜ୍ରେ ଆପଣମାନଙ୍କୁ ସଜେଷ୍ଟ କରୁଛି, ଏଇ ଜିନିଷ କରିବେ। ଭିଡ଼ିଓଟି ଲଙ୍ଗ୍ ରହିବନି, ଭିଡ଼ିଓଟି 5ରୁ 6 ମିନିଟ୍ର ଭିଡ଼ିଓଟି ରହିବ, କିନ୍ତୁ ଭିଡ଼ିଓରେ ଗୋଟେ ଭଲ ମାନେ ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖେଇବି। ସକାଳୁ ଉଠିଲା ପରେ ଫାଷ୍ଟ କ'ଣ କରିବା ଦରକାର। ଚାଲନ୍ତୁ, ଆଉ ଲେଟ୍ କରିବାନି, ସେ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇ ଭିଡ଼ିଓଟି ଆପଣ ଷ୍ଟାର୍ଟ କରୁଛି, ଯେଉଁ ଜିନିଷଟା ଆପଣ କହୁଥିଲି, ଗୋଟେ ବହୁତ ସର୍ଟ ଭିଡ଼ିଓଟି ରହିବ, ନିହାତି ଆପଣଙ୍କର ଜାଣିବା ବିଷୟ। ସାଙ୍ଗମାନେ, ଆପଣ ସବୁ ମା, ଭାଇ, ଭଉଣୀ, ବଡ଼ ଭାଇ, ସାନ ଭାଇ, ଯିଏ ବି ଯେଉଁଠି ରହୁଛନ୍ତି, ଆପଣ ନିହାତି ମୋର ବି ଯେତିକି ୟୁଟ୍ୟୁବ୍ର ସବସ୍କ୍ରାଇବର ଅଛନ୍ତି, 1,80,000 ସବସ୍କ୍ରାଇବରମାନଙ୍କୁ ଏଇଟା ସମସ୍ତଙ୍କ ପାଇଁ ଭିଡ଼ିଓଟି ଜାଣିବା ଭିଡ଼ିଓଟି। ସାଙ୍ଗମାନେ, ଆପଣମାନେ ତ ସବୁବେଳେ ସକାଳୁ ଉଠୁଥିବେ, ନିହାତି ଆଗେ ସକାଳୁ ଉଠୁଥିବେ। ଆପଣ ମଣିଷମାନେ କର୍ମ ଦରକାର। କୌଣସି କିଏ ସ୍କୁଲ ଯିବ, କିଏ ବିଜନେସକୁ ଯିବ, କିଏ ଚାକିରିକୁ ଯିବ, କିଏ ଘର କାମ କରିବ। କାରଣ ସବୁ ଜିନିଷରେ ଶାନ୍ତି, ଧନ ଆଉ ସୁଖ ଶାନ୍ତି, ପରିବାର କେମିତି ରହିବ, ରୋଗମୁକ୍ତ କେମିତି ରହିବ, ଏଇସବୁ ଜିନିଷ ଦରକାର ନିହାତି। ଏସବୁ ଜିନିଷ କରିବା ପାଇଁ ହେଲେ ଆମର ଦିନର ଆରମ୍ଭଟା ବହୁତ ସୁନ୍ଦର ହେବା ଦରକାର। ସେଥିପାଇଁ ଯେତିକି ଭାଇମାନେ ଭଉଣୀମାନେ ସବୁ ଜାଣିଥିବେ ଏ ମନ୍ତ୍ରର ଅର୍ଥ କ'ଣ, ଫିର୍ ବି ମୁଁ ଏଇଟା ରିମେମ୍ବର ପର୍ପଜ୍ରେ ଏଇ ଭିଡ଼ିଓଟି କରୁଛି, ଛୋଟ ଭିଡ଼ିଓଟି। ନିହାତି ଆପଣ ମନେ ରଖିବେ ସାଙ୍ଗମାନେ। ନିହାତି ସକାଳୁ ଉଠିବେ, ଫାଷ୍ଟ ସକାଳୁ ଉଠିବେ, ଆପଣ ଦୁଇଟା ପାପୁଲି ଜାଣିଥିବେ। ଏଇ ଦୁଇଟା ହିଁ ଆମର କର୍ମର, ପାଠ ପଢ଼ାର, ସବୁ ଜିନିଷର ପ୍ରତୀକ। ଏଇ ଜିନିଷ ଦୁଇଟା ଯଦି ହାତ ଆମର ନଥିବ, ତାହେଲେ କିଛି ନାହିଁ। ସେମାନେ ଏ ହାତକୁ ନେଇକି ଗୋଟେ ମନ୍ତ୍ରଟେ ଅଛି, ସେ ମନ୍ତ୍ରଟି ଆପଣଙ୍କୁ ଜଣେଇବି ଆଉ ତାର ଅର୍ଥ ଜଣେଇବି, ଆଉ ତାହା ନେଲା ଦ୍ୱାରା, ନେବା ଦ୍ୱାରା କ'ଣ ଫାଇଦା ହୁଏ ସେଇ ବିଷୟରେ ବି ଜଣେଇବି। ସାଙ୍ଗମାନେ, ଫାଷ୍ଟ ଆମେ ହାତ ପାପୁଲିକି ଯେତେବେଳେ ସକାଳୁ ଉଠିବା, କୌଣସି ଜିନିଷକୁ ଦର୍ଶନ କରିବାନି, ଆଗେ ଆମର ଦୁଇଟା ହାତ ପାପୁଲିକି ଦର୍ଶନ କରିବା। ହାତ ପାପୁଲିର ବହୁତ କିଛି ମର୍ଯ୍ୟାଦା ଅଛି, ସେ ବିଷୟରେ ଆପଣଙ୍କୁ ଜଣେଇବି। ହାତ ପାପୁଲି ଦର୍ଶନ ମାନେ ଆପଣ ଜାଣିପାରୁଥିବେ, ଏଇ ଜିନିଷରେ ଆମେ ସବୁ କିଛି କରନ୍ତି। ଆମେ ଏଇ ଜିନିଷକୁ ଏମିତି ଯୋଡ଼ିବା, ନହେଲେ ଏମିତି ଆପଣ ଘଷିବେ ତିନି ଥର, ଘଷିକି ଆଗେ ମୁହଁରେ ହାତ ମାରିବେ, thank you, ଆଜି ମୋର ବହୁତ ଭଲରେ ଦିନ ଯିବ। ତାପରେ ଆପଣ କରିବେ, କୌଣସି ଜିନିଷକୁ ଲକ୍ଷ୍ୟ କରିବେନି, ଏମିତି ହାତ ପାପୁଲି କାଢ଼ିବେ, ଏଇ ମନ୍ତ୍ରଟି ନେବେ: କରାଗ୍ରେ ବସତି ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ ଦର୍ଶନ। ୟାର ଅର୍ଥ ଆପଣ ଜାଣିଛନ୍ତି। କର ମୂଳରେ ଏଇଟାକୁ ହାତ ପାପୁଲିକି ଦେଖିକି ହାତକୁ ଦର୍ଶନ କରିବେ। ଦର୍ଶନ କରି କହିବେ, କର ମୂଳରେ କିଏ ଅଛନ୍ତି? ମା ଲକ୍ଷ୍ମୀ ବାସ କରୁଛନ୍ତି। କର ମଧ୍ୟରେ କିଏ ବାସ କରୁଛନ୍ତି ନା ମା ସରସ୍ୱତୀ ବାସ କରୁଛନ୍ତି। କର ମୂଳରେ କିଏ ବାସ କରୁଛନ୍ତି ନା ହରି, ଗୋବିନ୍ଦ, ଜଗନ୍ନାଥ ସବୁ ବାସ କରୁଛନ୍ତି। ଆଉ ତାଙ୍କୁ ଆମେ ସକାଳୁ ଦର୍ଶନ କରୁଛନ୍ତି। ୟାର ଅର୍ଥ ହେଉଛି, ଦର୍ଶନ କରିକି ତିନିଥର ଫୁଙ୍କିବେ। ଫୁଙ୍କିକି ଆପଣଙ୍କ ମୁହଁରେ ହାତ ମାରିବେ, ଆପଣ ବଡିରେ ହାତ ମାରିବେ। ହାତ ମାରିବା ଦ୍ୱାରା ଆପଣଙ୍କର ସବୁ ପଜିଟିଭିଟି ଭାଇବ ଆସିବ ଆପଣଙ୍କ ବଡିରେ। ନା ମୁଁ ତିନିଟା ଭଗବାନଙ୍କୁ ମେନ୍ ମେନ୍ ମୁଁ ଦର୍ଶନ କରିଲି, ଆଉ ମୋର ଯାହା ଇଚ୍ଛା ଅଛି ଲାଇଫରେ, ମୋର ଆପଣଙ୍କ ଯାହା ଅଭାବ ଅଛି, ଧନ, ମାନସିକ ଶାନ୍ତି, ଚାକିରି, କୌଣସି ବିଜନେସ୍ ଆପଣଙ୍କର କିଛି ବି ହେଉନି, ଆପଣ ଯଦି ଏଇ ପ୍ରୋସେସଟିକୁ ପ୍ରତ୍ୟେକ ଦିନ ଲଗାତାର କରିବେ ସକାଳୁ ଉଠିକି, ଆପଣଙ୍କର ସବୁ ଜିନିଷ ଧୀରେ ଧୀରେ ସଲ୍ଭ ହେବା ଲାଗିବ ଆଉ ଆପଣଙ୍କର ଜୀବନ ଆସ୍ତେ ଆସ୍ତେ ଭଲ ମୋଡ଼ରେ ଯିବ। ସେଇଥିପାଇଁ ସକାଳେ ଏଇ ଜିନିଷର ଅର୍ଥ ହେଉଛି, ଆମେ କୌଣସି ଜିନିଷ କରିବା ପୂର୍ବରୁ ଆମର ହାତର ଆବଶ୍ୟକ ଅଛି। ଯଦି ଆମେ ହାତକୁ ସମ୍ମାନ ନ କରିବା, ହାତରେ ଆମର ସବୁ କିଛି ଅଛି, ଭଗବାନ ଅଛି। କର ମୂଳରେ ମା ଲକ୍ଷ୍ମୀ ବାସ କରୁଛନ୍ତି, ମଧ୍ୟରେ ମା ସରସ୍ୱତୀ ବିଦ୍ୟା, ଲାଷ୍ଟ ଗୋବିନ୍ଦ କର୍ମ। ଭଗବାନ କର୍ମର ହେଉଛି ଦେବତା ହେଉଛି ଇଏ ବିଷ୍ଣୁ, ଆପଣଙ୍କର ଜଗନ୍ନାଥ, ମହାଦେବ ସବୁ। ଆଉ ସରସ୍ୱତୀ ହେଉଛି ମା ସରସ୍ୱତୀ ମଧ୍ୟରେ ମାନେ ବିଦ୍ୟା। ଯଦି ଆପଣଙ୍କର କର୍ମ ଥିବ, ବିଦ୍ୟା ନଥିବ, ଜାଣିନଥିବେ କିଛି, ଆପଣ ସବୁ ଜିନିଷ ଭୁଲ ଭାଲ କରିଦେବେ। ଆଉ ଯଦି ବିଦ୍ୟା ଥିବ, ଆପଣଙ୍କ ପାଖରେ ଧନ ନଥିବ, ଆପଣଙ୍କର ଜୀବନ ହେଉଛି କିଛି ମୂଲ୍ୟ ରହିଲାନି। ସେଥିପାଇଁ ଆମ ତିନିଟା ଜିନିଷକୁ ନେଇ ବାସ୍ତବରେ ବଞ୍ଚିବାକୁ ପଡ଼େ। ଆଉ ସେଇ ତିନିଟା ଜିନିଷକୁ ଆମେ ଏଇ ହାତ ମଧ୍ୟରେ ପାଇଯିବା। ଏଇ ମନ୍ତ୍ର ନେଇକି ତିନିଥର ଫୁଙ୍କିବେ। ଆଉ ଆପଣଙ୍କ ଯାହା ସକାଳୁ ପଜିଟିଭ ଇଚ୍ଛା ଅଛି, ମାନେ କ'ଣ, ଆପଣ 10ଟି ଇଚ୍ଛା, thank you universe, ୟୁନିଭର୍ସକୁ ଜଣେଇବେ 10ଟି ଇଚ୍ଛା।
Thank you so much universe, ମୋ ଜୀବନରେ ବହୁତ ଭଲ ହେଉଛି। Thank you so much universe, ଆଜି ମୋ ଦିନଟା ବହୁତ ସୁନ୍ଦର ଯିବ। Thank you so much universe, ମୋତେ ଆଜି ବହୁତ ସାରା ପଇସା ଆସିବ, କୌଣସି ବାଟରୁ ପଇସା ଆସିବ। Thank you so much universe, ମୋର କୌଣସି ଜାଗାରୁ ମୋ ଆକାଉଣ୍ଟରେ ସବୁବେଳେ ପଇସା ରହିବ। Thank you so much. ମୁଁ ଗରିବ ଲୋକମାନଙ୍କୁ, ମୁଁ ନିଜେ ବି ଗରିବ, ସମସ୍ତଙ୍କୁ ମୁଁ ସାହାଯ୍ୟ କରିପାରିବି। ମୋର ସମସ୍ତଙ୍କ ଆବଶ୍ୟକ, ମୁଁ ସମସ୍ତଙ୍କ ଆବଶ୍ୟକରେ ଆସୁଥିବି। Thank you so much. ମୁଁ କିଛି ଆମ ସମାଜ ପାଇଁ କରିବି। କିନ୍ତୁ ଆପଣଙ୍କର ଯାହା ଇଚ୍ଛା ଅଛି, ଭଗବାନଙ୍କୁ ଏହା ଜଣେଇକି thank you 10ଟି କହିକି ହାତ ଫୁଙ୍କିକି ମୁହଁକୁ ଆଉଁସିକି ଆପଣ ଦିନଚର୍ଯ୍ୟାକୁ ଆରମ୍ଭ କରିବେ। ଠିକ୍ ଅଛି, ଏଇଟା ହିଁ ଠିକ୍। ଆପଣଙ୍କ ଯଦି ଏଇଟା ଠିକ୍ ରହିବ, ଆଉ ନିହାତି ଆପଣ ଜୀବନରେ ବହୁତ ଭଲ ରହିବ ଆଉ ସୁଖ ଶାନ୍ତିରେ ଆପଣ ଜୀବନଟି ଯିବ। ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କରିଥିଲି, ନିହାତି ଭଲ ପାଇବା ଦେବେ। ଆଉ ଆଧ୍ୟାତ୍ମିକ ଭିଡ଼ିଓ ଅଛି, ଆଉ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭାଇମାନଙ୍କୁ ନିହାତି ଏଇ ଜିନିଷକୁ ଫଲୋ କରନ୍ତୁ, ନିହାତି ବହୁତ ଜୀବନଟି ଭଲ ରହିବ। ଏଇ ଛୋଟିଆ ଭିଡ଼ିଓକୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।